କିଛି ଦିନ ତଳେ ଆମେ ଦେଖାଇଥିଲୁ ଯେ ମାତୃଛାୟା ଆଶ୍ରମରେ କିଭଳି ଭାବରେ ଯୌନ କେଳେଙ୍କାରୀ ଚାଲିଛି ଏବଂ ଏ ଘଟଣାର 2 ଦିନ ପରେ ତଦନ୍ତର ନିର୍ଦ୍ଦେଶ ସାମ୍ନାକୁ ଆସିଛି। ଏତଲାର 2 ଦିନ ପରେ ବରଗଡ଼ ଚକରକେନର ମାତୃଛାୟା ଆଶ୍ରମରେ ଆରମ୍ଭ ହୋଇଛି ଯାଞ୍ଚ ଏବଂ ଖୋଲତାଡ଼। ଆଶ୍ରମର ପରିଚାଳକ ଦେବଦତ୍ତ ତ୍ରିପାଠୀଙ୍କୁ ପଚରାଉଚରା କରିଛି ପୋଲିସ। ଆଶ୍ରମରେ 3 ଜଣ ଅନ୍ତେବାସୀଙ୍କ ଲିଖିତ ଅଭିଯୋଗକୁ ନେଇ ଆଶ୍ରମରେ ତଦନ୍ତ ଚାଲିଛି। ଆଶ୍ରମର ସମସ୍ତଙ୍କୁ ପଚରାଉଚରା ଚାଲିଛି। ବରଗଡ଼ ସଦର ଥାନା ଅନ୍ତର୍ଗତ ଚକରକେନରେ ଥିବା ମାତୃଛାୟା ଆଶ୍ରମରେ ଅନ୍ତେବାସୀଙ୍କୁ ଯୌନ ନିର୍ଯାତନା ଦେବା ସହ ସେମାନଙ୍କୁ ଉଲଗ୍ନ କରି ଫଟୋ ଉଠାଯାଉଥିବା ଅଭିଯୋଗ ହୋଇଥିଲା। ସେମାନଙ୍କୁ ବାହାରେ ବିକ୍ରି କରିବାକୁ ଯୋଜନା ହୋଇଥିବା 3 ଅନ୍ତେବାସୀ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ସେମାନେ ସଦର ଥାନାରେ ଆଶ୍ରମ ବିରୋଧରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏହି ଘଟଣା ନ୍ୟୁଜ୍ 7ରେ ପ୍ରସାରଣ କରାଯାଇଥିଲା। ମାତୃଛାୟାରେ ଚାଲିଥିବା କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ତଦନ୍ତ।
ତାଙ୍କ ଆଲିଗେସନ୍ ଉପରେ ଆମେ ଆଜି ସେ ତାର ତଦନ୍ତ ଭାରକୁ ନେଇଛୁ। ଆମର ଇନ୍ସପେକ୍ଟର ସଙ୍ଗୀତା ମହାପାତ୍ର ସିଏ ମଧ୍ୟ କରୁଛନ୍ତି, ଲେଡ଼ିଜ୍ ଇନ୍ସପେକ୍ଟର। ଆମେ ଗୋଟି ଗୋଟି ତଦନ୍ତ ଭିତରେ ସମସ୍ତଙ୍କୁ ମଧ୍ୟ ପଚରାପଚରି ଚାଲିଛି। ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ତାଙ୍କର ସେ ମୋବାଇଲ ଚୋରିକୁ କେନ୍ଦ୍ର କରିକି ତାଙ୍କ ଡିସ୍ପ୍ୟୁଟ୍ ହେଇଥିଲା। ସେଥିରେ 20 ତାରିଖରେ 5 ଜଣ ପଳେଇଥିଲେ। ଏସବୁ ସେ ଯେଉଁ ଆଲିଗେସନ୍ କରୁଛି, ତା ଉପରେ ଆମେ ତଦନ୍ତ ଭାର ଚାଲିଛୁ।